ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ଼, ତେବେ ନ୍ୟୁନତମ ତାପମାତ୍ରା, ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ଫୁଲବାଣୀଠାରେ 10.5 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଆମର ସମତଳ ଅଞ୍ଚଳ ରହିଛି। ଆଉ ଯଦି ପାହାଡ଼ିଆ ଅଞ୍ଚଳ ଦେଖିବା, ତେବେ ଜି ଉଦୟଗିରିଠାରେ 7.3 ଡିଗ୍ରୀ ସେଲସିୟସ୍ ନ୍ୟୁନତମ ତାପମାତ୍ରା, ଯେଉଁଟାକି ଲୋଏଷ୍ଟ ଅଛି, ରେକର୍ଡ଼ କରାଯାଇଛି। ତା ସହିତ ଆମର ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର, ଯେଉଁଟାକି ସମ୍ବଲପୁରରେ ରେକର୍ଡ଼ କରାଯାଇଛି 33.8 degree Celsius। ଆମର କୁହୁଡ଼ି ମଧ୍ୟ ହାଲକାରୁ ମଧ୍ୟମ କୁହୁଡ଼ି ରେକର୍ଡ଼ କରାଯାଇଛି କୋରାପୁଟ ଓ ପାରାଦୀପଠାରେ। ତା ସହିତ ମିନିମମ୍ ଟେମ୍ପରେଚର ନା ନ୍ୟୁନତମ ତାପମାତ୍ରା ସିମିଳିଗୁଡ଼ାଠାରେ 10.5 degree Celsius record କରାଯାଇଛି, କୋରାପୁଟଠାରେ 10.6 degree Celsius record କରାଯାଇଛି, ରାଉରକେଲାଠାରେ 10.7 degree Celsius। ତା ସହିତ ଦିନ ତାପମାତ୍ରା କିମ୍ବା ମ୍ୟାକ୍ସିମମ୍ ଟେମ୍ପରେଚର ଝାରସୁଗୁଡ଼ା ତାଲଚେରଠାରେ 33.4 degree Celsius record କରାଯାଇଛି, ସୁନ୍ଦରଗଡ଼ଠାରେ 33.2 degree Celsius, ହୀରାକୁଦଠାରେ 33.1 degree Celsius record କରାଯାଇଛି। ନ୍ୟୁନତମ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଝାରସୁଗୁଡ଼ାଠାରେ 4.7 ଡିଗ୍ରୀ ସେଲସିୟସ୍ କମ୍ ରହିଛି, କୋରାପୁଟଠାରେ 4.5 ଡିଗ୍ରୀ ସେଲସିୟସ୍ କମ୍ ରହିଛି, ଭୁବନେଶ୍ୱରଠାରେ 3.1 ଡିଗ୍ରୀ ସେଲସିୟସ୍ କମ୍ ରହିଛି, କଟକରେ 2.7 ଡିଗ୍ରୀ ସେଲସିୟସ୍ କମ୍ ରହିଛି। କିନ୍ତୁ ଦିନ ତାପମାତ୍ରା ସମ୍ବଲପୁରଠାରେ ସ୍ୱାଭାବିକ ତାପମାତ୍ରା ଠାରୁ 2.4 ଡିଗ୍ରୀ ସେଲସିୟସ୍ ବେଶୀ ଅଧିକ ରହିଛି, ହୀରାକୁଦଠାରେ 2.7 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ପୁରା ରାଜ୍ୟରେ ମ୍ୟାକ୍ସିମମ୍ ଟେମ୍ପରେଚର, ଦିନ ତାପମାତ୍ରା ମୋଷ୍ଟଲି ନର୍ମାଲ ରହିଛି, ସ୍ୱାଭାବିକ ତାପମାତ୍ରା ରହିଛି। କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ 2ରୁ 3 ଡିଗ୍ରୀ ଏବଭ ନର୍ମାଲ ମଧ୍ୟ ରହିଛି। ଆଉ ମିନିମମ୍ ଟେମ୍ପରେଚର, ନ୍ୟୁନତମ ତାପମାତ୍ରା ମୋଷ୍ଟଲି ଆମର ରାଜ୍ୟରେ ବିଲୋ ନର୍ମାଲରୁ appreciably below normal, 3 to 4 degree Celsius ସ୍ୱାଭାବିକ ଭ୍ୟାଲୁ ଠାରୁ କମ୍ ରହିଛି। ଆଉ ଅଲଗା ସ୍ଥାନମାନଙ୍କରେ ମୋଷ୍ଟଲି ନର୍ମାଲ ତାପମାତ୍ରା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ସେମିତି କିଛି ପାଣିପାଗର ସ୍ଥିତି, ବିଶେଷ ପାଣିପାଗର ସ୍ଥିତି ନାହିଁ, ଯାହାଫଳରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ ବର୍ଷା ହେବାର ସମ୍ଭାବନା ବିଶେଷ ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ କିଛି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇ ନାହିଁ। କିନ୍ତୁ ଆଗାମୀ 2 ଦିନ ମଧ୍ୟରେ କୁହୁଡ଼ି କିଛି କିଛି ସ୍ଥାନରେ, ହାଲକାରୁ ମଧ୍ୟମ କୁହୁଡ଼ି କିଛି କିଛି ସ୍ଥାନରେ, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ କଟକ ଜିଲ୍ଲାର କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ନ୍ୟୁନତମ ତାପମାତ୍ରାରେ ଯଦି ଆମେ ପୂର୍ବାନୁମାନ କରିବା, ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ ସମୟରେ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଧନ୍ୟବାଦ।